ରାଜ୍ୟରେ ଯଦିଓ କରୋନା ସଂକ୍ରମଣ କେତେକାଂଶରେ କମିଛି, କିନ୍ତୁ ଭୟ ଏବେ ବି ଜାରି ରହିଛି। ତେଣୁ ଏହାକୁ ସମ୍ପୂର୍ଣ୍ଣ ରୂପେ ମୂଳପୋଛ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। କଟକ ସହରରେ ଆସନ୍ତା ମାସରୁ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ କଟକ ସହରରେ 25ଟି ୱାର୍ଡରେ ଏହି ସର୍ଭେ ଚାଲିବ ବୋଲି କହିଛନ୍ତି ବିଏମ୍ସି କମିଶନର ସ୍ୱାସ୍ଥ୍ୟ ଅଧିକାରୀ। ତେବେ ଏହି ସେରୋଲୋଜିକାଲ ସର୍ଭେ ନିଶ୍ଚିତ ରୂପେ କଟକ ସହରରେ କରୋନା ମୁକାବିଲା ପାଇଁ ଢେର ସହାୟକ ହେବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।
ଲକଡାଉନ ସଟଡାଉନ ହଟିବା ପରେ ଏବେ କଟକ ସହରରେ ଲୋକେ ସ୍ୱାଭାବିକ ଭାବେ ଯାତାୟାତ କରୁଛନ୍ତି। ହେଲେ କରୋନା ସଂକ୍ରମଣର ଭୟ ଏବେ ବି ସହରରେ ଲାଗି ରହିଛି। କଟକ ସହରରେ ନିୟମିତ ରୂପେ ଚାଲିଛି କରୋନା ଟେଷ୍ଟିଂ। ତେବେ ଏହି ଦୀର୍ଘ ଦିନର ସମୟ ଭିତରେ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବଢିଛି, ତାହା ଜାଣିବା ପାଇଁ ଆସନ୍ତା ମାସ 2 ତାରିଖରୁ କଟକ ସହରରେ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ଏହି ସର୍ଭେ କଟକ ମହାନଗର ନିଗମର 25ଟି ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ ଚାଲିବ, ଯେଉଁଥିରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ଖୁବ୍ ଶୀଘ୍ର ଏନେଇ ଲୋକଙ୍କୁ ସଚେତନ କରାଇବା ପାଇଁ ବିଭିନ୍ନ ୱାର୍ଡ ଅଫିସର ଏବଂ ୱାର୍ଡ ଇନ୍ସପେକ୍ଟର ଏବଂ ସାନିଟାରୀ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ଆଜି ୱାର୍ଡ ଅଫିସରମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ସେରୋଲୋଜିକାଲ ସର୍ଭେ ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତି ୱାର୍ଡରୁ 18 ବର୍ଷ କମ୍ ବୟସର ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କୁ ଛାଡ଼ି ମୋଟ 60ଟି ଲେଖାଏଁ ରକ୍ତ ନମୁନା 18 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କଠାରୁ ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସଂଗ୍ରହ କରାଯିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ଏହି ସର୍ଭେ କାର୍ଯ୍ୟକୁ ସମ୍ପାଦନ କରିବ। ସହରରେ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ବଢିଛି, ତାହା ଏହାଦ୍ୱାରା ଜଣାପଡ଼ିବ ବୋଲି କହିଛନ୍ତି ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ଯେହେତୁ 8 ମାସ ଆମେ ହେଇଗଲା କୋଭିଡ଼ର ସଂକ୍ରମଣ, ତେଣୁ ବର୍ତ୍ତମାନ it is the high time ଯେ କି ଆମେ ବର୍ତ୍ତମାନ ସୋସାଇଟିରେ ଦେଖିବା ଯେ କେତେ ଆମର ଆଣ୍ଟିବଡି ଡେଭଲପ୍ କରିଛି, ଆମର ଇମ୍ୟୁନିଟି ଷ୍ଟାଟସ୍ ଜାଣିବା ପାଇଁ ଏଇଟା ନିହାତି ଦରକାର ଏ ଟେଷ୍ଟଟା।
କେତେ ଦିନ ଚାଲିବ ସାର୍ ଏଇଟା?
ନାଇଁ, ଚାଲିବ ସମସ୍ତ ୱାର୍ଡ଼। ବର୍ତ୍ତମାନ ଫାର୍ଷ୍ଟ ଫେଜ୍ରେ ନିଆହେଇଛି 25ଟା, ତାପରେ ନେକ୍ସଟ ଇୟର୍ରୁ ସେମାନେ ଇନକ୍ଲୁଡ଼ କରିବେ। ତେଣୁ ଏଥିରେ ସମସ୍ତ ଇଏ ଅନ୍ତର୍ଭୁକ୍ତ ହେବେ।
ସେରୋଲୋଜିକାଲ ସର୍ଭେ ସରକାରଙ୍କୁ କରୋନା ମୁକାବିଲାରେ ଢେର ସହାୟକ ହେବ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର। ତେବେ ଯେଉଁମାନଙ୍କ ଦେହରେ ଆଣ୍ଟିବଡି ବୃଦ୍ଧି ପାଇଥିବ, ସେହି ବ୍ୟକ୍ତିମାନେ ଆଦୌ ହେଳା ମନୋଭାବ ପୋଷଣ କରିବା ଉଚିତ ନୁହେଁ। ସେମାନଙ୍କୁ ଯେ ଆଦୌ କରୋନା ସଂକ୍ରମଣ ବା କୌଣସି ରୋଗ ଆଗକୁ ହେବ ନାହିଁ, ତାହା ଭାବିବା ଉଚିତ ନୁହେଁ। କରୋନା ଟିକା ଆସିବା ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ଅନୁସାରେ ଚାଲିବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ ଡାକ୍ତର।
ଯେଉଁ ପରୀକ୍ଷଣରୁ ଜଣାପଡ଼ିବ ଆମେ ଆଗକୁ କ'ଣ କରିବା, ସରକାରୀ ସ୍ତରରେ ବା ଯେଉଁ ସ୍ୱାସ୍ଥ୍ୟ ସେବା ଦିଆଯାଉଛି ସେଥିରେ କିପରି ସଂକ୍ରମଣକୁ ରୋକି ହେବ, କେଉଁ ଅଞ୍ଚଳରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ଏସବୁ ଜାଣିବାରେ ଏ ସେରୋ ସର୍ଭେ କାମ କରିବ। ସାଧାରଣ ଲୋକ ଯେଉଁମାନଙ୍କର ସେରୋ ସର୍ଭେରେ ଆଣ୍ଟିବଡି ହେଇଯାଇଛି ବୋଲି ଜଣାପଡ଼ିବ, ସେମାନେ ଯେ ମନ ଖୋଲା ବୋଲିବେ ସେ କଥା ନୁହଁ। କାହିଁକିନା ଏଇ ଯେଉଁ ଆଣ୍ଟିବଡି ଆମେ ଦେଖିବୁ, ସେଥିରେ ଗୋଟିଏ ପରୀକ୍ଷାରେ କେବଳ ଆଣ୍ଟିବଡି ଅଛି କି ନାହିଁ ଜଣାପଡ଼ିବ, କେତେ ମାତ୍ରାରେ ଅଛି ଜଣାପଡ଼ିବ ନାହିଁ। ତା ଛଡ଼ା ଆଣ୍ଟିବଡି ଯେତେ ମାତ୍ରାରେ ଥିଲେ ବି ତାହା ଯେ ଆଗକୁ ରୋଗ ହେବାକୁ ପ୍ରତିରୋଧ କରିବ, ସେ ବିଷୟରେ ବିଜ୍ଞାନ ସମ୍ମତ କୌଣସି ତଥ୍ୟ ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି।
କଟକ ମହାନଗର ନିଗମର ମୋଟ 59ଟି ୱାର୍ଡ ଭିତରୁ ପ୍ରଥମ ପର୍ଯ୍ୟାୟରେ 25ଟି ୱାର୍ଡରେ ଏହି ସର୍ଭେ ଶେଷ ହେବା ପରେ ବାକି ୱାର୍ଡଗୁଡ଼ିକରେ ପରବର୍ତ୍ତୀ ସମୟରେ ଚାଲିବ ସେରୋଲୋଜିକାଲ ସର୍ଭେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।